Hello friends, good morning. ଆଜି 8 ଅକ୍ଟୋବର ଶୁକ୍ରବାର। ଆଜି ସକାଳର କିଛି ବଡ଼ ବଡ଼ ଖବର ସହିତ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର କିଛି ଯୋଜନା ରହିଛି। ତେବେ ଆସନ୍ତୁ, ଆଜି ସକାଳର ଦେଶ ଦୁନିଆର ଖବର ଗୁଡ଼ିକ ଦେଖିନେବା। ନମ୍ବର 1ରେ, ନିର୍ଭୟର ସଫଳ ପରୀକ୍ଷଣ, ଶତ୍ରୁ ଶିବିରରୁ ପଠାଇବ ତଥ୍ୟ। ଚାନ୍ଦିପୁରର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରର 3 ନମ୍ବର ଲଞ୍ଚ ପ୍ୟାଡରୁ କାଲି ପରୀକ୍ଷା କରାଯାଇଛି ସବସୋନିକ୍ କ୍ରୁଜ୍ ମିସାଇଲ୍ ନିର୍ଭୟ। ମଧ୍ୟାହ୍ନ 2ଟା 25 ମିନିଟ୍ ସମୟରେ ଏହି କ୍ଷେପଣାସ୍ତ୍ରକୁ ଡେଭଲପମେଣ୍ଟ ପରୀକ୍ଷା କରାଯାଇଛି। ତଥ୍ୟ ସଂଗ୍ରହ ପାଇଁ ଖଞ୍ଜା ଯାଇଥିବା ରାଡରରୁ ମିଳିଥିବା ତଥ୍ୟକୁ ପ୍ରତିରକ୍ଷା ବିଭାଗର ବୈଜ୍ଞାନିକମାନେ ସମୀକ୍ଷା କରିଛନ୍ତି। ନମ୍ବର 2ରେ, ବ୍ରହ୍ମଗିରିରୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, 300 ଶଯ୍ୟା ବିଶିଷ୍ଟ ହେବ ପୁରୀ ଜିଲ୍ଲା ହସ୍ପିଟାଲ। ପୁରୀ ଜିଲ୍ଲାରେ ଆରମ୍ଭ ହେଲା ବିଏସ୍କେୱାଇ କାର୍ଡ ବଣ୍ଟନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବ୍ରହ୍ମଗିରିରୁ ପୁରୀ ଜିଲ୍ଲା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ ଆରମ୍ଭ କରିଛନ୍ତି। ନମ୍ବର 3ରେ, ଉତ୍ତରପ୍ରଦେଶ ବାରାବାଙ୍କିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ। ଉତ୍ତରପ୍ରଦେଶ ବାରାବାଙ୍କିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣା ସମୟରେ ହେଲା ଭୟଙ୍କର ଶବ୍ଦ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଦୁର୍ଘଟଣାଗ୍ରସ୍ତ ବସ୍ ଟ୍ରକ୍ ସମ୍ପୂର୍ଣ୍ଣ ଚୁରମାର ହୋଇଯାଇଛି। ଦୁର୍ଘଟଣାରେ 14 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 30ରୁ ଉର୍ଦ୍ଧ୍ୱ ଗୁରୁତର ହୋଇଛନ୍ତି। ନମ୍ବର 4ରେ, ସ୍କ୍ରାପ୍ ପଲିସି ଲାଗୁ ନେଇ ରାଜ୍ୟରେ ହୋଇନି ନୀତିଗତ ନିଷ୍ପତ୍ତି, କିନ୍ତୁ ଫିଟନେସ୍ ଥିବା ଗାଡ଼ି ଚାଲିପାରିବ। କେନ୍ଦ୍ରର ସ୍କ୍ରାପ୍ ପଲିସି ନେଇ ରାଜ୍ୟ ସରକାର କିଛି ଚୂଡ଼ାନ୍ତ ନିଷ୍ପତ୍ତି ନେଇନାହାନ୍ତି। ପଲିସି ଲାଗୁ ନେଇ ରାଜ୍ୟ କିଛି ନୀତିଗତ ନିଷ୍ପତ୍ତି ନେଇନି ବୋଲି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କହିଛନ୍ତି। ନୂଆ ଗାଡ଼ି 2022 ଏପ୍ରିଲରୁ କେନ୍ଦ୍ର ସରକାର ଲାଗୁ କରିବେ। ଗାଡ଼ି ଯଦି ଖରାପ ଥିବ, ସେ ସଂକ୍ରାନ୍ତରେ ବିଚାର କରାଯିବ। ଯଦି ଗାଡ଼ି ଠିକ୍ ଥିବ, ହଟାଇବା କଷ୍ଟ ବୋଲି ମନ୍ତ୍ରୀ କହିଛନ୍ତି। କିନ୍ତୁ ଫିଟନେସ୍ ଥିବା ଗାଡ଼ି ଚାଲିବ ବୋଲି ମନ୍ତ୍ରୀ କହିଛନ୍ତି। ପଞ୍ଜୀକରଣ କରି ଗାଡ଼ି ଚାଲିପାରିବ। ସ୍କ୍ରାପ୍ ପଲିସି ଦ୍ୱାରା ଲୋକେ କ୍ଷତିରେ ପଡ଼ିବେ ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 5ରେ, ଲଖିମପୁର ଖେରି ମାମଲା, ଉତ୍ତରପ୍ରଦେଶ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ମାଗିଲେ ସୁପ୍ରିମକୋର୍ଟ। ଉତ୍ତରପ୍ରଦେଶର ଲଖିମପୁର ଖେରି ମାମଲାକୁ ନିଜ ତରଫରୁ ବିଚାର ପାଇଁ ଗ୍ରହଣ କରି ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଷ୍ଟାଟସ୍ ରିପୋର୍ଟ ଦେବାକୁ କହିଛନ୍ତି। ଷ୍ଟାଟସ୍ ରିପୋର୍ଟ ମାଗିବା ପରେ ଶୁକ୍ରବାର ମାମଲାର ପରବର୍ତ୍ତୀ ଶୁଣାଣି ହେବ। ପ୍ରଧାନ ବିଚାରପତି ଏନ୍.ଭି. ରମଣ, ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଓ ଜଷ୍ଟିସ୍ ହିମା କୋହଲିଙ୍କ ଖଣ୍ଡପୀଠ ଉତ୍ତରପ୍ରଦେଶ ସରକାରଙ୍କୁ ମାମଲାର ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ କହିଛନ୍ତି। ନମ୍ବର 6ରେ, କୋର୍ଟରେ ହାଜର ହେଲେ ଆର୍ୟନ ଖାନ। ପୁଣି 4 ଦିନର ରିମାଣ୍ଡ ମାଗିଲା Narcotics Control Bureau. Drug case ମାମଲାରେ କାଲି ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କୁ କୋର୍ଟରେ ହାଜର କରାଯାଇଥିଲା। କାଲି ଆର୍ୟନଙ୍କର ରିମାଣ୍ଡ ଅବଧି ଶେଷ ହେବା ପରେ ଆର୍ୟନଙ୍କ ସମେତ ଆଠ ଜଣଙ୍କୁ କୋର୍ଟରେ ହାଜର କରିଥିଲା ଏନ୍ସିବି। ଆର୍ୟନ ଖାନଙ୍କୁ ପୁଣି 4 ଦିନର ରିମାଣ୍ଡ ମାଗିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ନମ୍ବର 7ରେ, ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଡେରିରେ ହେଉ ପଛେ ଦ୍ୱିତୀୟ ଡୋଜ୍ ନେବା ଆବଶ୍ୟକ। କରୋନାରେ ଆବଶ୍ୟକ ସତର୍କମୂଳକ କାର୍ଯ୍ୟପନ୍ଥା ଅବଲମ୍ବନ କରୁଛନ୍ତି ସରକାର। ଏହାରି ଭିତରେ ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ମୋଟ 3 କୋଟି 21 ଲକ୍ଷ ଟିକାକରଣ ହୋଇଛି। ପ୍ରଥମ ଡୋଜ୍ 2 କୋଟି 30 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ 91 ଲକ୍ଷ ଟିକାକରଣ କରାଯାଇଛି। ଯେଉଁମାନଙ୍କର ଦ୍ୱିତୀୟ ଡୋଜ୍ ଟିକା ନେବାର ସମୟ ହୋଇଛି, ସେମାନଙ୍କ ମଧ୍ୟରୁ 80% ନେଇଛନ୍ତି। ଅବଶିଷ୍ଟ 20% ଲୋକଙ୍କୁ ଦିଆଯିବ, ତାହା ଉପରେ ଗୁରୁତ୍ୱ ଦିଆଯାଇଛି। ନମ୍ବର 8ରେ, ପିସିସି ସଭାପତି ପଦରୁ ଇସ୍ତଫା ନେଇ ମୁହଁ ଖୋଲିଲେ ନିରଞ୍ଜନ। ପିସିସି ସଭାପତି ପଦରୁ ଇସ୍ତଫା ନେଇ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ସେ କହିଛନ୍ତି, ପିସିସି ସଭାପତି ପଦ ଚିରସ୍ଥାୟୀ ନୁହେଁ। ପଦରେ ରହିବି ନା ନାହିଁ, ଏହା ଦଳର ଆଭ୍ୟନ୍ତରୀଣ ବ୍ୟାପାର। ପିପିଲି ଉପନିର୍ବାଚନ ପୂର୍ବରୁ ସେ ଚିଠି ଲେଖିଛନ୍ତି। ଏସ୍ଆଇସି ନିଷ୍ପତ୍ତି ନ ହେବା ଯାଏଁ ସେ ପଦରେ ଅଛନ୍ତି ବୋଲି ନିରଞ୍ଜନ କହିଛନ୍ତି। ନମ୍ବର 9ରେ, ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ, WHO ମୁଖ୍ୟଙ୍କ ସୂଚନା। ବିଶ୍ୱର ପ୍ରଥମ ମ୍ୟାଲେରିଆ ଟିକାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁମୋଦନ ମିଳିଛି। WHO ପକ୍ଷରୁ ମ୍ୟାଲେରିଆ ଟିକା ଆରଟିଏସ୍ SS01କୁ ଅନୁମୋଦନ ମିଳିଥିବା ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖ୍ୟ ଟେଡ୍ରୋସ୍ ଆଧାନମ୍ ସୂଚନା ଦେଇଛନ୍ତି। ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏହି ମ୍ୟାଲେରିଆ ଟିକା ହେଉଛି ମଶା କାମୁଡ଼ିବା ଦ୍ୱାରା ବ୍ୟାପୁଥିବା ସଂକ୍ରମଣ ବିରୁଦ୍ଧରେ ବିଶ୍ୱର ପ୍ରଥମ ଟିକା। ନମ୍ବର 10ରେ ଓଡ଼ିଶାରେ କେମିତି ଚାଲିଛି ଅନଲାଇନ୍ ପାଠ? କେତେ ପିଲାଙ୍କ ପାଖରେ ମୋବାଇଲ ନାହିଁ? କେନ୍ଦ୍ର ସରକାରଙ୍କୁ ରିପୋର୍ଟ ଦେଲା ଓଡ଼ିଶା। ଗତ ଦେଢ଼ ବର୍ଷରୁ ଅଧିକ ସମୟ ଧରି କୋଭିଡ ମହାମାରୀ ଯୋଗୁଁ ସ୍କୁଲ ବନ୍ଦ ହୋଇଯାଇଥିବା ବେଳେ ଅନଲାଇନ୍ ପାଠପଢ଼ାକୁ ବିକଳ୍ପ ଭାବେ ନିଆଯାଇଛି। କରୋନା ସଂକ୍ରମଣ ବ୍ୟାପିବା ଯୋଗୁଁ ସବୁଆଡ଼େ କଟକଣା ଲଗାଯାଇଥିବା ବେଳେ ଗତବର୍ଷ ମାର୍ଚ୍ଚ ମାସରୁ ରାଜ୍ୟରେ ସ୍କୁଲ କଲେଜ ବନ୍ଦ କରାଯାଇ ଅନଲାଇନରେ ପାଠ ପଢ଼ା ଚାଲିଛି। ତେବେ ରାଜ୍ୟ ସରକାର ଦେଇଥିବା ରିପୋର୍ଟ ଅନୁସାରେ ଓଡ଼ିଶାରେ 15,08,937 ପିଲାଙ୍କ ପାଖରେ ମୋବାଇଲ ବା କୌଣସି ଡିଜିଟାଲ ଡିଭାଇସ୍ ଉପଲବ୍ଧ ନାହିଁ। କେନ୍ଦ୍ର ଶିକ୍ଷା ବିଭାଗ ମାଗିଥିବା ତଥ୍ୟ ପରେ ଓଡ଼ିଶା ସରକାର ଦେଇଥିବା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। ନମ୍ବର 11ରେ ମୁଣ୍ଡଳି ଦନ୍ତାହାତୀ ମୃତ୍ୟୁ ଘଟଣା, ଆସିଲା ଶବ ବ୍ୟବଚ୍ଛେଦ ରିପୋର୍ଟ। ମୁଣ୍ଡଳି ଦନ୍ତାହାତୀ ମୃତ୍ୟୁ ଘଟଣାର ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଛି। ରିପୋର୍ଟରେ ଦର୍ଶାଯାଇଛି, ମାନସିକ ଆଘାତ କାରଣରୁ ହାତୀର ମୃତ୍ୟୁ ହୋଇଛି। ମୃତ୍ୟୁର 3 ଦିନ ଅର୍ଥାତ୍ 72 ଘଣ୍ଟା ପୂର୍ବରୁ ହାତୀର ମୃତ୍ୟୁ ହୋଇଥିବା ରିପୋର୍ଟରେ କୁହାଯାଇଛି। ତେବେ ପରିବେଶବିତ୍ ଏହି ମୃତ୍ୟୁ ନେଇ ପ୍ରଶ୍ନ ଉଠାଇଛନ୍ତି। ମହାନଦୀର ମୁଣ୍ଡଳି ବ୍ୟାରେଜରେ 24 ସେପ୍ଟେମ୍ବରରେ ଏହି ଅଘଟଣ ଘଟିଥିଲା। 26 ତାରିଖରେ ଦନ୍ତାହାତୀର ମୃତଦେହ ଜୋବ୍ରା ଆନିକଟ ନିକଟରେ ଠାବ କରାଯାଇଥିଲା ଓ 28 ତାରିଖରେ ବ୍ୟବଚ୍ଛେଦ ହୋଇଥିଲା। ଅନ୍ୟପଟେ ଏହି ଘଟଣାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବେଶବିତ୍ ତଥା ବନ୍ୟପ୍ରାଣୀ ବିଶେଷଜ୍ଞ ବିଶ୍ୱଜିତ ମହାନ୍ତି। ତାଙ୍କର କହିବା କଥା ହେଲା, ହାତୀଟି ପାଣିରେ ଖସିଗଲା ଓ ପାଣିରେ ବୁଡ଼ି ତାର ମୃତ୍ୟୁ ହେଲା। ତେବେ ସକ୍ରେ ତାର ମୃତ୍ୟୁ ହେଲା କିପରି ବୋଲି ସେ ବ୍ୟବଚ୍ଛେଦ ରିପୋର୍ଟକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 12ରେ କ୍ଷମତାରେ ମୋଦିଙ୍କର 20 ବର୍ଷ। ଗୋଟିଏ ସରକାର ମୁଖ୍ୟ ଭାବେ 20 ବର୍ଷ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି 20 ବର୍ଷ ମଧ୍ୟରେ 13 ବର୍ଷ ସେ ଗୁଜରାଟର ମୁଖ୍ୟମନ୍ତ୍ରୀ ଓ 7 ବର୍ଷ ଦେଶର ପ୍ରଧାନମନ୍ତ୍ରୀ ରହିଛନ୍ତି। ଏହି ସଫଳତାକୁ ନେଇ କାଲି ବିଭିନ୍ନ ବର୍ଗର ଲୋକ ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ନମ୍ବର 13ରେ ପିଏମ୍ କେୟାର୍ସ ଅନ୍ତର୍ଗତ ସ୍ଥାପନ କରାଯାଇଥିବା ପିଏସ୍ ଅକ୍ସିଜେନ୍ ପ୍ଲାଣ୍ଟକୁ ଦେଶକୁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କେୟାର୍ସ ପାଣ୍ଠି ଅଧୀନରେ ପ୍ରତିଷ୍ଠା କରାଯାଇଥିବା 35ଟି ପ୍ରେସର ପିଏସ୍ ଅକ୍ସିଜେନ୍ ପ୍ଲାଣ୍ଟ ରାଷ୍ଟ୍ରକୁ ସମର୍ପିତ କରିଛନ୍ତି। କାଲି ଉତ୍ତରାଖଣ୍ଡର ଋଷିକେଶରେ ଏମ୍ସ ପରିସରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଏହି ପ୍ଲାଣ୍ଟଗୁଡ଼ିକୁ 35ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଦେଶକୁ ସମର୍ପିତ କରିଥିଲେ ପ୍ରଧାନମନ୍ତ୍ରୀ। ଏହି ସୁବିଧା ସହିତ ବର୍ତ୍ତମାନ ଦେଶର ସବୁ ଜିଲ୍ଲାରେ ପିଏସ୍ ଅକ୍ସିଜେନ୍ ପ୍ଲାଣ୍ଟ କାର୍ଯ୍ୟକ୍ଷମ ହୋଇଛି। ବିଭିନ୍ନ କେନ୍ଦ୍ରମନ୍ତ୍ରୀ, ଉତ୍ତରାଖଣ୍ଡ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀ, ରାଜ୍ୟର ବହୁ ମନ୍ତ୍ରୀ, ସ୍ୱାସ୍ଥ୍ୟସେବା କର୍ମୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ନମ୍ବର 14ରେ ଭବାନୀପୁର ବିଧାୟିକା ଭାବରେ ଶପଥ ଗ୍ରହଣ କରିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କାଲି ଭବାନୀପୁରର ବିଧାୟିକା ଭାବରେ ଶପଥ ଗ୍ରହଣ କରିଛନ୍ତି। ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖର ତାଙ୍କ ସହ ଅନ୍ୟ ଦୁଇ ଟିଏମସି ବିଧାୟକଙ୍କୁ ଶପଥ ଗ୍ରହଣ କରାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କର ପଦବୀ ବଜାୟ ରଖିବା ପାଇଁ ମମତା ବାନାର୍ଜୀଙ୍କ ଭବାନୀପୁର ଆସନ ଜିତିବା ଜରୁରୀ ହୋଇପଡ଼ିଥିଲା, କାରଣ ସେ ନନ୍ଦୀଗ୍ରାମ ବିଧାନସଭା ନିର୍ବାଚନରେ ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କଠାରୁ ହାରିଥିଲେ। ଯଦି ସେ ଭବାନୀପୁର ବିଧାୟିକା ହେବାରେ ଅସମର୍ଥ ହୋଇଥାନ୍ତେ, ତେବେ କ୍ଷମତା ଆଉ କାହା ହାତକୁ ଚାଲିଯାଇଥାନ୍ତା। ନମ୍ବର 15ରେ ପାରାଦୀପ ବନ୍ଦରର ନୂତନ ଅଧ୍ୟକ୍ଷ ଭାବରେ ଯୋଗଦେଲେ ପୋଲାମ ରାଜୁ ଲକ୍ଷ୍ମୀ ହାରାନ୍ତ। ପାରାଦୀପ ବନ୍ଦରର ନୂତନ ଅଧ୍ୟକ୍ଷ ଭାବରେ ପୋଲାମ ରାଜୁ ଲକ୍ଷ୍ମୀ ହାରାନ୍ତ ଯୋଗ ଦେଇଛନ୍ତି। ପାରାଦୀପରେ ପହଞ୍ଚିବା ପରେ ପ୍ରଥମେ ଜଗନ୍ନାଥ ମନ୍ଦିର ଯାଇ ଆଶୀର୍ବାଦ ନେବା ପରେ ବନ୍ଦର ପ୍ରଶାସନିକ କାର୍ଯ୍ୟାଳୟରେ ବନ୍ଦର ପକ୍ଷରୁ ତାଙ୍କୁ ସ୍ୱାଗତ କରାଯିବା ସହିତ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ବନ୍ଦର କର୍ମଚାରୀମାନଙ୍କ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ନମ୍ବର 16ରେ ଆଇଆଇଏମ୍ସିର 2021-2022 ଶିକ୍ଷାବର୍ଷର ପାଠ୍ୟକ୍ରମ ଆରମ୍ଭ। ଭାରତର ଜନସଞ୍ଚାର ସଂସ୍ଥାନ ଆଇଆଇଏମ୍ସିର 2021-22 ଶିକ୍ଷାବର୍ଷର ପାଠ୍ୟକ୍ରମ ଅନଲାଇନ୍ ମାଧ୍ୟମରେ ଆରମ୍ଭ ହୋଇଛି। ଗୁରୁବାର ପୂର୍ବାହ୍ନରେ ଇଂରାଜୀ ସାମ୍ବାଦିକତାରେ ସ୍ନାତକୋତ୍ତର ଡିପ୍ଲୋମା ପାଠ୍ୟକ୍ରମ ଓ ଓ ଓଡ଼ିଆ ସାମ୍ବାଦିକରେ ସ୍ନାତକୋତ୍ତର ଡିପ୍ଲୋମା ପାଠ୍ୟକ୍ରମ ଆରମ୍ଭ ହୋଇଛି। ନମ୍ବର 17ରେ ଅପସରି ଯାଉଛି ମୌସୁମୀ, ଓଡ଼ିଶାରେ ହେବ ବିଳମ୍ବିତ। ଦକ୍ଷିଣ ପଶ୍ଚିମ ମୌସୁମୀ ଏବେ ଅପସରିବା ଆରମ୍ଭ କରିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି ଏହି ସୂଚନା ଦେଇଛନ୍ତି। ଏଥର ମୌସୁମୀ ନିର୍ଦ୍ଧାରିତ ସମୟର 15ରୁ 17 ଦିନ ବିଳମ୍ବରେ ଫେରିବା ଆଇଏମ୍ଡି କହିଛନ୍ତି। ସାଧାରଣତଃ ସେପ୍ଟେମ୍ବର 20 ତାରିଖ ବେଳକୁ ମୌସୁମୀ ଫେରିବା ଆରମ୍ଭ କରିଥାଏ। ତେବେ ଏଥର ଅକ୍ଟୋବର 6ରୁ 7ରେ ଫେରିବା ଆରମ୍ଭ କରିଥିବା ବେଳେ ପ୍ରାଥମିକ ପର୍ଯ୍ୟାୟରେ ପଶ୍ଚିମ ରାଜସ୍ଥାନର କେତେକ ଅଞ୍ଚଳ ସମେତ ଗୁଜୁରାଟରୁ ପ୍ରତ୍ୟାହୃତ ହୋଇଛି। ଏବେ ପର୍ଯ୍ୟାୟକ୍ରମେ ଅନ୍ୟ କ୍ଷେତ୍ରରୁ କ୍ରମଶଃ ମୌସୁମୀର ପ୍ରତ୍ୟାହାର ଆରମ୍ଭ ହେବ ବୋଲି ଆଇଏମ୍ଡି ସୂଚିତ କରିଛନ୍ତି। ନମ୍ବର 18ରେ ବକେୟା ବିଦ୍ୟୁତ ବିଲ୍ ଲାଗି ଉପଭୋକ୍ତାଙ୍କର ସମ୍ପତ୍ତି ନିଲାମ କରିବେ ନୂଆ ଆଫଗାନ ସରକାର, ସୁଝାଯିବ 62 ନିୟୁତ ଡଲାର। ଆଫଗାନିସ୍ତାନ ବିଦ୍ୟୁତର ଆବଶ୍ୟକର 80% ପଡ଼ୋଶୀ ଦେଶଠାରୁ ଆମଦାନୀ କରିଥାଏ। ତେବେ ପଳାତକ ସରକାର ବିପୁଳ ବିଦ୍ୟୁତ ବିଲ୍ ବକେୟା ରଖିଥିବା ଏବେ ନୂଆ ତାଲିବାନ ସରକାରଙ୍କ ଲାଗି ଚିନ୍ତାର କାରଣ ପାଲଟିଛି। ଆଫଗାନିସ୍ତାନର ବିଦ୍ୟୁତ ଉପଯୋଗିତା କମ୍ପାନୀ ଦି ଆଫଗାନିସ୍ତାନ ରେନେସାଁ ସର୍କିଟଙ୍କ ଏକ ଆକଳନ ଅନୁସାରେ ବିଦ୍ୟୁତ ଆମଦାନୀ ବାବଦରେ ଏବେ ସରକାରଙ୍କୁ ଅନ୍ୟୁନ 62 ନିୟୁତ ଡଲାର ପୈଠ କରିବାକୁ ପଡ଼ିବ। ତାଲିବାନ ସରକାର ଏ ବାବଦରେ ରପ୍ତାନିକାରୀ ଦେଶଙ୍କ ସହ ଆଲୋଚନା କରିଛନ୍ତି। ବିଦ୍ୟୁତ ବାବଦ ବକେୟା ଦେୟ ଖୁବ୍ ଶୀଘ୍ର ପୈଠ କରିବାକୁ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ସହ ବିଦ୍ୟୁତ କାଟ ନ କରିବା ଲାଗି ନିବେଦନ ମଧ୍ୟ କରିଛନ୍ତି। ଏହି ଅନୁସାରେ ଏବେ ଦେଶରେ ବକେୟା ବିଦ୍ୟୁତ ବିଲ୍ ଆଦାୟ ଲାଗି ପଦକ୍ଷେପ ନିଆଯାଇଛି। ବକେୟା ବିଦ୍ୟୁତ ବିଲ୍ ଲାଗି ଉପଭୋକ୍ତାଙ୍କର ସମ୍ପତ୍ତି ବିକ୍ରି କରାଯିବ ବୋଲି ଟିଏବିଏସ୍ କାର୍ଯ୍ୟକାରୀ ମୁଖ୍ୟ ସଫିରୁଲ୍ଲା ମହମ୍ମଦଜାଇ କହିଛନ୍ତି। ନମ୍ବର 19ରେ ପୁରୀ ଶ୍ରୀମନ୍ଦିର ସାମ୍ନାରେ ଗାଡ଼ି ପାର୍କିଂ କରି ତଣ୍ଡ ଗଣିଲେ ଚାନ୍ଦବାଲି ବିଧାୟକ। ନିୟମ ଉଲ୍ଲଂଘନ କରି ପୁରୀ ଶ୍ରୀମନ୍ଦିର ସମ୍ମୁଖକୁ ଗାଡ଼ି ନେବା ଅଭିଯୋଗରେ ଚାନ୍ଦବାଲି ବିଧାୟକ ତଥା ଯୁବ ବିଜେଡି ସଭାପତି ବ୍ୟୋମକେଶ ରାୟଙ୍କ ଗାଡ଼ି ଉପରେ 2000 ଟଙ୍କା ଫାଇନ୍ କଟାଯାଇଛି। ନମ୍ବର 20ରେ ରେଳଯାତ୍ରୀଙ୍କ ପାଇଁ ଜରୁରୀ ଖବର, ଯାତ୍ରା ବେଳେ ମାସ୍କ ନ ପିନ୍ଧିଲେ ଦେବାକୁ ପଡ଼ିବ ଜୋରିମାନା। ଫେଷ୍ଟିଭ ସିଜନରେ ରେଳଯାତ୍ରା କରୁଥିବା ଲୋକଙ୍କ ପାଇଁ ଜରୁରୀ ଖବର। ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ରେଳ ମନ୍ତ୍ରଣାଳୟ ନିଜର କୋଭିଡ-19 ଗାଇଡଲାଇନକୁ 6 ମାସ ପାଇଁ କିମ୍ବା ଆଗାମୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ବଢ଼ାଇ ଦେଇଛି। ନିର୍ଦ୍ଦେଶ ଅନୁସାରେ ରେଲୱେ ପରିସର ଓ ଟ୍ରେନରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏହା ପୂର୍ବରୁ 17 ଏପ୍ରିଲ 2021ରେ ଭାରତୀୟ ରେଲୱେ ପକ୍ଷରୁ ଷ୍ଟେସନରେ ଥିବା ଲୋକଙ୍କୁ ମାସ୍କ ପିନ୍ଧିବା ନେଇ ଗାଇଡଲାଇନ୍ ଜାରି କରାଯାଇଥିଲା। ନମ୍ବର 21ରେ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଖୁସି ଖବର, ଏବେ ଫ୍ରିରେ ଭରିପାରିବେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ। ଯଦି ଆପଣ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ, ତେବେ ଆପଣଙ୍କ ପାଇଁ ଭଲ ଖବର। ଏସ୍ବିଆଇ ଗ୍ରାହକ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଆଇଟିଆର୍ ଏବେ ଫ୍ରିରେ ଦାଖଲ କରିପାରିବେ। ଏସ୍ବିଆଇର ଗ୍ରାହକ ଏବେ ବ୍ୟାଙ୍କର ୟୋନୋ ଆପ୍ରେ ଟ୍ୟାକ୍ସ ଟୁ ୱିନ୍ ଜରିଆରେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଭରିପାରିବେ। ନମ୍ବର 22ରେ ଭାରତର ଧନୀ ବ୍ୟକ୍ତିଙ୍କ ତାଲିକାରେ ପ୍ରଥମ ସ୍ଥାନରେ ମୁକେଶ ଅମ୍ବାନୀ। ଭାରତର ଧନୀ ବ୍ୟକ୍ତିଙ୍କ ତାଲିକାରେ ପ୍ରଥମ ସ୍ଥାନରେ ରହିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିର ମାଲିକ ମୁକେଶ ଅମ୍ବାନୀ। ବିଶ୍ୱର ଧନୀ ବ୍ୟକ୍ତିଙ୍କ ବିଷୟରେ ସୂଚନା ପ୍ରଦାନ କରୁଥିବା ଏକ ପତ୍ରିକା ଫୋର୍ବସ ଅନୁଯାୟୀ 2021 ମସିହାରେ ଭାରତର ସବୁଠାରୁ ଧନୀ ବ୍ୟକ୍ତି ହେଉଛନ୍ତି ମୁକେଶ ଅମ୍ବାନୀ। 2008 ପରଠାରୁ କ୍ରମାଗତ 14 ବର୍ଷ ପାଇଁ ଅମ୍ବାନୀ ବିଲିୟନିୟରର ତାଲିକାର ଶୀର୍ଷରେ ରହିଛନ୍ତି। ନମ୍ବର 23ରେ ବିଜେପିର କାର୍ଯ୍ୟକାରିଣୀ ସଦସ୍ୟଙ୍କର ନୂଆ ତାଲିକା ଘୋଷଣା ହୋଇଛି। ବିଜେପିର ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟଙ୍କ ନୂଆ ତାଲିକା ଘୋଷଣା ହୋଇଛି। ଜାତୀୟ କାର୍ଯ୍ୟକାରିଣୀ କମିଟିର ସଦସ୍ୟ ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀଙ୍କ ସମେତ ଅମିତ ଶାହା ଓ ରାଜନାଥ ସିଂ ପ୍ରମୁଖ ରହିଛନ୍ତି। ଏହି ତାଲିକାରେ ଓଡ଼ିଶାର ତିନି ଜଣ ନେତା ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ଜୁଏଲ ରାମ ସ୍ଥାନ ପାଇଛନ୍ତି। ସେହିପରି 35 ଜଣ ଦଳର ଜାତୀୟ ପଦାଧିକାରୀ, 50 ଜଣ ସ୍ୱତନ୍ତ୍ର ଆମନ୍ତ୍ରିତ ସଦସ୍ୟ ଓ 179 ଜଣ ସ୍ଥାୟୀ ସଦସ୍ୟ ଭାବେ କାର୍ଯ୍ୟକାରିଣୀରେ ସ୍ଥାନ ପାଇଛନ୍ତି। ନମ୍ବର 24ରେ 2022ରେ ମିଲିଟାରୀ ସ୍କୁଲରେ ନାମ ଲେଖାଇବେ ଝିଅ, ଆସନ୍ତା 2022 ଜୁନରେ ଝିଅମାନେ ମିଲିଟାରୀ ସ୍କୁଲରେ ନାମ ଲେଖାଇ ପାରିବେ। ଏନେଇ ଗୁରୁବାର ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଫଳରେ 2021 ଡିସେମ୍ବର 18ରେ ହେବାକୁ ଥିବା ରାଷ୍ଟ୍ରୀୟ ଇଣ୍ଡିଆନ୍ ମିଲିଟାରୀ କଲେଜ RIMC ପ୍ରବେଶିକା ପରୀକ୍ଷା ଝିଅ ଦେଇପାରିବେ। ନମ୍ବର 25ରେ କୋହଲି ଦେଲେ ସଂକେତ, ଟି-20 ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆରେ ହୋଇପାରେ ବଡ଼ ପରିବର୍ତ୍ତନ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 2021 ବର୍ତ୍ତମାନ ଏହାର ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଇପିଏଲ୍ ଶେଷ ହେବାର କିଛି ଦିନ ପରେ ପରେ ଅକ୍ଟୋବର 17ରୁ ୟୁଏଇ ଏବଂ ଓମାନରେ ଟି-20 ବିଶ୍ୱକପ୍ 2021 ଆରମ୍ଭ ହେବ। ଏବେ ଲିଗ୍ କ୍ରିକେଟ ଉପଭୋଗ କରୁଥିବା ପ୍ରଶଂସକ ଦେଶକୁ ସମର୍ଥନ କରୁଥିବା ଦେଖିବାକୁ ମିଳିଛି। ଟି-20 ବିଶ୍ୱକପ୍ ପାଇଁ ପୂର୍ବରୁ ଭାରତୀୟ କ୍ରିକେଟ ଟିମ୍ର ଘୋଷଣା କରାଯାଇଛି। ଆଇପିଏଲ୍ ସମୟରେ କିଛି ଖେଳାଳି ଆହତ ହୋଇପାରନ୍ତି ବୋଲି ଡର ଥିଲା। ଏବେ ତାହା ହିଁ ହୋଇଛି। ତେବେ ସ୍ପିନର ବରୁଣ ଚକ୍ରବର୍ତ୍ତୀ ଆହତ ହୋଇଛନ୍ତି। ତେବେ ବରୁଣଙ୍କ ସ୍ଥାନ କେଉଁ ଖେଳାଳି ନେବେ, ସେ ନେଇ ଅଧିନାୟକ ବିରାଟ କୋହଲି ସଂକେତ ଦେଇଛନ୍ତି। ବରୁଣଙ୍କ ଆଣ୍ଠୁଗଣ୍ଠିରେ ସମସ୍ୟା ରହିଛି, ତାଙ୍କୁ ସୁସ୍ଥ ହେବାକୁ ସମୟ ଲାଗିପାରେ। ଏଥିନେଇ ବରୁଣଙ୍କ ବିକଳ୍ପ ଖୋଜିବା ଆରମ୍ଭ।